ବର୍ଷା ଏବଂ ବନ୍ୟା ପରେ ଏବେ ଏହାର ସିଧା ପ୍ରଭାବ ପଡ଼ିଛି ପରିବା ବଜାର ଉପରେ। ଶହ ଶହ ହେକ୍ଟର ଜମିରେ ପାଣି ପଶି ପରିବା ଫସଲ ନଷ୍ଟ ହୋଇଯାଇଛି। ରାଜ୍ୟର ଅନେକ ଅଞ୍ଚଳ ଯେଉଁଠୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପରିବା ଯାଏ, ସେଠି ଏବେ ବନ୍ୟା ଫସଲ ଉଜାଡ଼ି ଦେଇଛି। ବନ୍ୟାର 4 ଦିନ ପରେ ଆଉ ଗାଁ ଗହୀର କଥା ନ କହିବା ଭଲ। କଟକ ଜିଲ୍ଲାର ଅନେକ ସ୍ଥାନ ରହିଛି ଯେଉଁଆଡ଼େ ଆଖି ବୁଲେଇଲେ କେବଳ ପାଣି ଆଉ ପାଣି। ବାଙ୍କି ଏବଂ ଆଠଗଡ଼ ଉପଖଣ୍ଡରେ ପରିବା ଚାଷ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ବନ୍ୟା। ହଜାର ହଜାର ହେକ୍ଟର ଜମିରେ ସପ୍ତାହ ହେଲା ପାଣି ଭରି ରହିଛି। କୃଷି ବିଭାଗର ପ୍ରାଥମିକ ଆକଳନ ଅନୁସାରେ କଟକ ଜିଲ୍ଲାରେ 35,955 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କଟକର ବିଭିନ୍ନ ପରିବା ହାଟରେ ପରିବା ଦର ଏବେ ଆକାଶ ଛୁଆଁ ରହିଛି। ଭେଣ୍ଡି କିଲୋ 80 ଟଙ୍କା, କଲରା 70, ଝୁଡ଼ଙ୍ଗ 80, ପୋଟଳ 90 ଏବଂ ବାଇଗଣ କିଲୋ ପ୍ରତି ଦର 60 ଟଙ୍କା ଛୁଇଁଛି। ଏପରିକି ଲଙ୍କା କିଲୋ ଆସି 200 ଟଙ୍କାରେ ପହଞ୍ଚିଲାଣି। ଫଳରେ ଖାଉଟିଙ୍କର ବଜେଟ୍ ଏବେ ବିଗିଡ଼ି ଯାଇଛି। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଦେବୀପ୍ରସାଦ ମହାନ୍ତି, କଟକରୁ ମୋ ସହଯୋଗୀ। ଏବଂ ଦେବୀ, ଆମେ ଲଗାତାର ଧରିକି ଇଏ ମଧ୍ୟ ନଜରରେ ରଖିଛୁ ଯେଉଁଭଳି ଢଙ୍ଗରେ ପରିବାର ଦର ବଢ଼ି ଚାଲିଛି, କାରଣ ପରିବା ଯେଉଁଠୁ ଆସେ, ଯେଉଁଠି ଚାଷୀ ଯେଉଁଠି ପରିବା ଚାଷ କରିଥିଲା ସିଏ ତ ଉଜୁଡ଼ି ଯାଇଛି। ତେଣୁ ଆଜି, ଗତକାଲି ଏବଂ ଆଜି ଭିତରେ କିଛି ଫରକ ଦେଖୁଛନ୍ତି ପରିବା ମାର୍କେଟରେ? ନିଆଁ ଏବେ ବି ଲାଗିକି ରହିଛି?
ଦେଖନ୍ତୁ, ନିଆଁ ଟିକେ ଯେମିତି ଥମିବାରେ ଆରମ୍ଭ ହୋଇଛି। ଗତକାଲି ଆଉ ଆଜି ଭିତରେ ସାମାନ୍ୟ ଫରକ ଆସିଛି। ବଜାର ଦର କିଛି ମାତ୍ରାରେ ଖସିଛି। ଯେଉଁ ଭେଣ୍ଡି କାଲି 70ରୁ 80 ଟଙ୍କା ଯାଏଁ ପହଞ୍ଚି ଯାଇଥିଲା, ଆଜି ତାହା 50ରୁ 60 ଟଙ୍କାକୁ ଖସିଛି। ବାଇଗଣ ପ୍ରାୟ 50 ଟଙ୍କା ରେଟ୍କୁ ଆସିଛି। ବିଲାତି ବାଇଗଣର ରେଟ୍ ମଧ୍ୟ ଟିକେ ଖସିଛି ଏବଂ ଅନ୍ୟ କିଛି କିଛି ପରିବା ଦରର ଖସିଛି। ତା ପଛରେ ଗୋଟେ ବଡ଼ କାରଣ ହେଉଛି ଯେ କିଛି ବାହାର ମାର୍କେଟରୁ ବର୍ତ୍ତମାନ ସପ୍ଲାଇ ଆସିଛି। ଆମେ ଏଇ କିଛି ସମୟ ତଳେ କିଛି ପରିବା ବ୍ୟବସାୟୀଙ୍କୁ ପଚାରୁଥିଲୁ, କାହିଁକିନା ଚାଷୀଙ୍କର ତ ଦେଖା ନାହିଁ। ଇଏ ଏଇ ଯେଉଁ ଜାଗାରେ ଆମେ ଅଛନ୍ତି, ଇଏ ହେଉଛି କଟକର କୃଷକ ବଜାର। କୃଷକ ବଜାର ଯେଉଁ ଭିତରେ ବଜାର ରହିଛି, ବଜାର ବର୍ତ୍ତମାନ ରାସ୍ତା ଉପରକୁ ଉଠି ଆସିଛି। ଯେହେତୁ ଏ ଯେଉଁ କୋଭିଡ଼ କଟକଣା ପାଇଁ ଟିକେ ଭିଡ଼କୁ ଯେମିତି ନିୟନ୍ତ୍ରଣ କରିହେବ, ସେଇ ଦୃଷ୍ଟିରୁ ବର୍ତ୍ତମାନ ରାସ୍ତା ଉପରକୁ ମାର୍କେଟ ଉଠି ଆସିଛି। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ମାର୍କେଟଟି ପର୍ଟିକୁଲାରଲି କୃଷକମାନଙ୍କ ପାଇଁ ଉତ୍ସର୍ଗୀକୃତ। କିନ୍ତୁ ଆଜିର ଦିନରେ ଶହେକରେ ବୋଧହୁଏ 2 ଜଣ କୃଷକ ଏଠାରେ ମିଳିବା ମୁସ୍କିଲ, କାରଣ ପ୍ରତ୍ୟେକ ଚାଷୀଙ୍କ ବିଲରେ ପାଣି। ତେଣୁ ସେମାନେ ବର୍ତ୍ତମାନ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ତ ଆଶ୍ୱସ୍ତିକର ଖବର ହେଉଛି ଯେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ କିଛି ସପ୍ଲାଇ ଆସି ପହଞ୍ଚିଛି କଟକରେ, ଯଦ୍ୱାରା ଦର ଟିକିଏ ଖସିଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଯେଉଁ ଦର ବର୍ତ୍ତମାନ ବଜାରରେ ରହିଛି ତାହା ସୁହାଇଲା ଭଳିଆ, କାରଣ ବର୍ତ୍ତମାନ ବଜାର ଯେମିତି ସ୍ଲୋ ଚାଲିଛି, ଲୋକଙ୍କର ରୋଜଗାର ମଧ୍ୟ କମିଛି। ସେ ଦୃଷ୍ଟିକୋଣରୁ ଇଏ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆପଣ ଦେଖୁଥିବେ, ଟିକେ ଆପଣଙ୍କୁ ବଜାରର ଦୃଶ୍ୟ ଆମେ ଦେଖାଉଛନ୍ତି। ବଜାରରେ ମଧ୍ୟ ସେତେଟା ଗହଳି ନାହିଁ, ଗ୍ରାହକ ମଧ୍ୟ ସେତେ ମାତ୍ରାରେ ନାହାନ୍ତି। ଯଦିଓ ବର୍ତ୍ତମାନ ଟିକେ ଖରାର ପ୍ରକୋପ ବଢ଼ିଛି, କିନ୍ତୁ ଲୋକଙ୍କର ପରଚେଜିଂ କାପାସିଟି କମିଥିବା ଭଳି ମୋତେ ଲାଗୁଛି। ତା ପଛରେ ଗୋଟେ ବଡ଼ କାରଣ ହେଉଛି ଦର ବୃଦ୍ଧି ଏବଂ ଆଉ ଗୋଟିଏ ହେଉଛି ଯେ ବର୍ତ୍ତମାନ ସମ୍ଭବତଃ ଲୋକଙ୍କ ପାଖରେ ପୁଞ୍ଜିର ଅଭାବ ରହିଛି। ଏଇ ଯେଉଁ ଅର୍ଥନୀତିର କଥା ଆସୁଛି, ଅର୍ଥନୀତି ଦୁର୍ବଳ ହେବା ଦ୍ୱାରା ସମ୍ଭବତଃ ଇଏ ତାର ଗୋଟେ ଇମ୍ପାକ୍ଟ। ଆମେ କିଛି ବ୍ୟବସାୟୀଙ୍କୁ ପଚାରିବା, ଆଜି ଟିକେ ଦର କମିଛି କାଲି ଅପେକ୍ଷା ନା କ'ଣ? ଆଉ ବର୍ତ୍ତମାନ ଏଇସବୁ ଜିନିଷ କୁଆଡ଼ୁ କେମିତି ବାହାରୁ କିଛି ମଗାଉଛନ୍ତି?
କାହିଁ କୁଆଡ଼େ ବାହାରୁ ଆଉ ତ ଏଇ 8 ମାସ ଆଉଛି ଗଣ୍ଡେ ମାଲ ଯାହା ଆଉ।
ନାଇଁ, ଆମେ ଯାହା ଖବର ନେଉଥିଲୁ ଯେ ଅନୁଗୁଳ, ଢେଙ୍କାନାଳରୁ ମଧ୍ୟ କିଛି ଆସୁଛି ଜିନିଷ।
ହଁ, ଆସୁଛି ଗଣ୍ଡେ ଗଣ୍ଡେ କମ।
ବେପାର କେମିତି ହେଉଛି?
ବେପାର ସେତେ ଢିଲା ରହୁଛି, ଟାଇଟ୍ ହେଉଛି, ହେଉନି ଭଲ।
କାହିଁକି?
ଏ ରେଟ୍ ଶୁଣିକି ପଳଉଛନ୍ତି ଲୋକ 50 60।
ତ ଆଉ କିଛି ମଧ୍ୟ ବ୍ୟକ୍ତିଙ୍କୁ ବୁଝିବାକୁ ଚେଷ୍ଟା କରିବା। ଭାଇ, ଯଦି ଟିକେ ଆମକୁ ସମୟ ଦେବେ, ବଜାର ଦର ବର୍ତ୍ତମାନ କେମିତି ରହୁଛି, ସୁହାଉଛି, କିଣିପାରିବେ ନା ନାଇଁ ଟିକେ କଷ୍ଟଦାୟକ?
ବଜାର ଦର ତ ଦିନକୁ ଦିନ ବଢ଼ି ଚାଲୁଛି। ବର୍ତ୍ତମାନ ଲକଡାଉନ ସମୟରେ ଲୋକମାନଙ୍କର ଯେଉଁ ରୋଜଗାର କମିଯିବା ପାଇଁ, ଏଠି ମାର୍କେଟ ରେଟ୍ ବଢ଼ିଯିବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଆମେମାନେ ହଇରାଣ ହେଉଛୁ। ଆଉ
ଆଜିର କଥା ଟିକେ ଆପଣ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ବୋଧହୁଏ ଆପଣଙ୍କର ସଉଦା ସରିନି, କେତେ ବର୍ତ୍ତମାନ ଦର ରହିଛି, କେତେ କିଣି ପାରୁଛନ୍ତି ନା ନାଇଁ, ଆଉ କ'ଣ ସେ ବାବଦରେ ଟିକେ ଆପଣ ଆଜିର କଥା କୁହନ୍ତୁ।
ଆଜିର ତ ବର୍ତ୍ତମାନ ସବୁ 40 ଟଙ୍କା ଉପରେ ରହୁଛି କେଜି। ଆଉ ପୋଷଉନି, ଟିକେ କଷ୍ଟ ଲାଗୁଛି, ଅଧିକା ରେଟ୍ ହେଇଗଲା କଷ୍ଟ ଲାଗୁଛି।
କ'ଣ କାରଣ, କାହିଁକି ଦର ବଢ଼ିଛି, କ'ଣ ଭାବୁଛନ୍ତି?
ସେ କଥା ତ ଆମେ କହିପାରିବୁ ନାହିଁ। ବର୍ତ୍ତମାନ ମାର୍କେଟରେ ରେଟ୍ କ'ଣ ପାଇଁ ବଢ଼ିଛି ସେଇଟା କହିପାରିବୁନି। ଲୋକମାନେ ତ ରେଟ୍ ବଢ଼ିଗଲା ପରେ ଲୋକମାନେ ହଇରାଣ ହେଉଛନ୍ତି। ଆଉ
ଧନ୍ୟବାଦ। ଇଏ ଜଣେ ଗ୍ରାହକ ମଧ୍ୟ ଥିଲେ। ଆପଣ ଆଉ ଗୋଟିଏ ଦୋକାନର ଚିତ୍ର ଦେଖାଉଛି।
ନିଶ୍ଚିତ ଭାବରେ। ବିଲକୁଲ ଦେବୀ, ନିଶ୍ଚିତ ଭାବରେ ଯେଭଳି ଭାବରେ ଆପଣ ଦେଖେଇ ଚାଲିଛନ୍ତି ଯେ ଇଏ କୋଉଠି ନା କୋଉଠି ପକେଟ ହଉ କି ବଜେଟ୍ ହଉ, ଏ ଦୁଇଟାକ ବିଗିଡ଼ି ଯାଇଛି। ଗୋଟେ ସାଧାରଣ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଲୋକମାନଙ୍କର ଏବଂ ପରିବା ଛୁଇଁବାକୁ ବର୍ତ୍ତମାନ ଡରୁଛି କୋଉଠି ନା କୋଉଠି, ଏବଂ ତାର ପ୍ରମାଣ ଆପଣ ଦେଖିପାରୁଛନ୍ତି ଖାଁ ଖାଁ ବର୍ତ୍ତମାନ ପରିବା ମାର୍କେଟରେ। ବହୁତ ଧନ୍ୟବାଦ ଦେବୀ ଆପଣଙ୍କୁ, ଦେବୀ ପ୍ରସାଦ ମହାନ୍ତି। ଆମେ ଲଗାତାର ଧରିକି ଆପଣଙ୍କୁ ଅଲଗା ଅନ୍ୟ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଆସିବୁ। ଅମିୟ ରଞ୍ଜନ ସିଂ ମୋ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଛନ୍ତି ୟୁନିଟ୍ 4 ମାର୍କେଟରୁ। ଏବଂ ଅମିୟ, କଟକରୁ ଯାହା ଦେଖାଉଥିଲେ ଦେବୀ ମୋତେ, ବର୍ତ୍ତମାନ ଗତକାଲି ଆଜି ଭିତରେ ଟିକିଏ ପରିବା ଦର କମିଛି, ଏଇଥିପାଇଁ ଯେ ଢେଙ୍କାନାଳ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରୁ ମଧ୍ୟ କିଛି ପରିବା ଆସିକି ପହଞ୍ଚୁଛି, ସେଥିପାଇଁ ସାମୟିକ ଭାବରେ କିଛି କିଛି କମିଛି, କିନ୍ତୁ ଉଞ୍ଚା ରହିଛି ଆଜି ବି ଦର। ଭୁବନେଶ୍ୱରର ବଜାର ମାର୍କେଟ ବଜାରର ଦର କେତେ କେମିତି ଅଛି ଏବଂ କେତେ ସୁହଉଛି ଗ୍ରାହକଙ୍କ ପକେଟକୁ?
ନିଶ୍ଚୟ ଇତିଶ୍ରୀ, ଲକଡାଉନ ସଟଡାଉନ ପରେ ବନ୍ୟାର ସିଧାସଳଖ ପ୍ରଭାବ ପଡ଼ିଛି ସବୁଜ ପନିପରିବା ଉପରେ। ଆପଣ ଯେମିତି ଦେଖୁଥିଲେ, ମୋ ସହଯୋଗୀ ଦେବୀ ମଧ୍ୟ ବାସ୍ତବିକ କଟକରୁ ସେ ବିଷୟରେ ସୂଚନା ରଖୁଥିଲେ। ବର୍ତ୍ତମାନ ଆମେ ଯେଉଁ 4 ନମ୍ବର ମାର୍କେଟରେ ଅଛୁ, ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏହା ହେଉଛି ଗୋଟେ ପରିବା ଦୋକାନରେ ବ୍ୟବସାୟୀ ଜଣେ ଅପେକ୍ଷା କରିଛନ୍ତି ଗ୍ରାହକ କେତେବେଳେ ଆସିବେ। ତାଙ୍କ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ତାଙ୍କର ପ୍ରଥମ ପ୍ରତିକ୍ରିୟା ଥିଲା ଯେ ସାର୍, ଗୋଟିଏ ବସ୍ତା ସରିବା ପାଇଁ ଏବେ ଦୀର୍ଘ ସମୟ ଲାଗୁଛି, କାରଣ ପରିବା ଦର ହାତ ମାରିବା ମୁସ୍କିଲ ହେଇଗଲାଣି। ଦେଶୀ କାଙ୍କଣ 150 ଟଙ୍କା, ବିନ୍ସ 100 ଟଙ୍କା, ତ ପାଖାପାଖି ପରିବା ଦର 100 ଟଙ୍କା ଉପରେ ରହୁଛି ଏବଂ 300 ଟଙ୍କା ନେଲେ ଗୋଟେ ପଲିଥିନ୍ ପୁରୁନି। ଆଉ ସିଧାସଳଖ ଟିକେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଆଲୋଚନା କରିବା। ପରିବା ଦର କେମିତି ବଢୁଛି, କେତେ ଉଚ୍ଚା ରହୁଛି?
ଏ ବନ୍ୟା ପରଠୁ ଗୋଟେ ଆଉ ଟିକେ ହାଇ ରେଟ୍ ହେଇଯାଇଛି ଆଉ ରେଟ୍ ମିନିମମ୍ 50-60 ଉପରେ ସବୁ। ଆଉ
ପରିବା 100 ଟଙ୍କା ଉପରେ ପରିବା କୋଉ କୋଉ ପରିବା 100 ଟଙ୍କା ଉପରେ ରହୁଛି?
କ'ଣ କହିଲେ? ବିନ୍ଟା, ପୋଟଳଟା 100 ଟଙ୍କା ପାଖାପାଖି ରହୁଛି। ଆଉ
ଆଉ ପୋଟଳ
ପୋଟଳ 80 ଟଙ୍କା।
ମାଲ ସଫିସିଏଣ୍ଟ ଆସିପାରୁନି?
ସଫିସିଏଣ୍ଟ ଆସୁନି।
ସକାଳୁ କେମିତି କ'ଣ ରହିଛି, ଲୋକ କେତେ ଆସିଲେ, ଗ୍ରାହକ କେତେ ଆସୁଛନ୍ତି,
ଗ୍ରାହକ ଏଇ 2 ଦିନ ହେବ କମିଯାଇଛନ୍ତି ଆଉ ଆସୁନାହାନ୍ତି।
ଗ୍ରାହକ ଆସୁନାହାନ୍ତି? ଆପଣ ଯେମିତି ସିଧାସଳଖ ଶୁଣୁଥିଲେ ବ୍ୟବସାୟୀଙ୍କ ପ୍ରତିକ୍ରିୟା, ଚିତ୍ର ସ୍ପଷ୍ଟ ହେଉଛି। ସକାଳୁ ଦୀର୍ଘ ସମୟ ହେଲା ବସିଲେଣି, ପାଖାପାଖି ସମୟ ଯେହେତୁ 10:30, ତାଙ୍କର ଯେତେବେଳେ କହିବା କଥା ଥିଲା ଏତେବେଳକୁ ଜିନିଷ ଅଧା ସରିଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବୟନ ତ ହେଇଛି କିନ୍ତୁ ସେ ପରିମାଣ ନୁହେଁ, ଯାହାକି ଗୋଟେ ବିଡ଼ମ୍ବନା କଥା କହିପାରେ। ଆମେ 1 ନମ୍ବର ମାର୍କେଟରୁ ମଧ୍ୟ ସେ ଦୃଶ୍ୟ ଦେଖେଇ ସାରିଛେ। ଏଠୁ ଆମେ କହି ରଖିବା, ରାଜଧାନୀର ସାଧାରଣତଃ ଡିପେଣ୍ଡ କରୁଥାଏ ବାଙ୍କି ସାଇଟ୍ର ଉପରେ ଡିପେଣ୍ଡ କରିଥାଏ। ଆପଣ ମଧ୍ୟ ଦେଖିଥିଲେ ତ ବନ୍ୟା ଖବର ଆମେ କଭରେଜ କରିଥିଲେ, ଆପଣ ଦେଖେଇଥିଲେ ସେଠି ପାଣି ଜମି ରହିଥିଲା, ପୁରା ପରିବା ନଷ୍ଟ ହୋଇସାରିଛି। ଏବଂ ସବୁଠୁ ବଡ଼ ବେଶୀ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଲଙ୍କା କିଲୋ ମଧ୍ୟ 120 ଟଙ୍କା ଉପରେ ରହୁଛି, ଯାହା ଗୋଟେ ନିଶ୍ଚୟ ଚିନ୍ତା କରୁଛି। ଆପଣ ଦେଖୁଥିବେ ଏଠି କିଛି ବର୍ତ୍ତମାନ କିଛି ଗ୍ରାହକ ଆସୁଛନ୍ତି। ଏବେ ପିଆଜ ଆଳୁ ହିଁ ଏକ ପ୍ରକାର ସାହା ହେଇପାରୁଛି ଗୋଟେ ଖାଉଟିଙ୍କ ପାଇଁ, କାରଣ ଯେତେବେଳେ ଆମେ ଦେଖିଥିଲେ ପିଆଜ କିଲୋ 25।
ନିହାତି ଅମିୟ, ବହୁତ ସତ କହିଲେ। ଇଏ କୋଉଠି ନା କୋଉଠି ଯେତେବେଳେ ବଜେଟର କଥା ଆସୁଛି, ଗତ 5-6 ମାସର ଯେଉଁଭଳିଆ ରହିଛି ଅର୍ଥନୀତିର, ଯଦି କୁହାଯାଇପାରିବ ବ୍ୟକ୍ତିଗତ ଅର୍ଥନୀତିର କଥା, ସିଏ ମଧ୍ୟ କୋଉଠି ଡାବାଡୋଲ ହେଇଯାଇଛି। ଏବଂ ଏମିତି ସମୟରେ ଯେତେବେଳେ ସବୁକିଛି ଉପରମୁହାଁ କରୋନା ସଂକ୍ରମଣର ତାଲିକା ସହିତ, ସେତେବେଳେ ନିଶ୍ଚିତ ଭାବରେ ବଜେଟ୍ ବିଗୁଡ଼ୁଛି ଏବଂ ଭାବୁଛି ମଣିଷ ଯେ ପ୍ରକୃତରେ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ସେ ନିଶ୍ଚିତ ଭାବରେ ଭାବିବ ଯେ ଆଗକୁ ମଧ୍ୟ ତାକୁ ବଞ୍ଚିବାକୁ ଅଛି, ତେଣୁ ଆଳୁ ପିଆଜରେ କାମ ସାରିବାକୁ ଚେଷ୍ଟା କରୁଛି। ଡର ଲାଗୁଛି କୋଉଠି ନା କୋଉଠି ପରିବାରେ ହାତ ମାରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅମିୟରଞ୍ଜନ ସିଂ ମଧ୍ୟ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦେବୀ ଥିଲେ କଟକରୁ ଏବଂ ଅମିୟରଞ୍ଜନ ସିଂ ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟର ହାଲତ ଦେଖାଉଥିଲେ।